ଦୀର୍ଘ 18 ଦିନ ବ୍ୟାପୀ ମହାଭାରତ ଯୁଦ୍ଧ ଗୋଟେ ସଂହାର ଲୀଳା ଆରମ୍ଭ ହେଲା ସେଇ କୁରୁକ୍ଷେତ୍ରରେ। ଆଉ ସମସ୍ତ କୌରବ ସେନା ସମେତ ଯେତେ ଅଧର୍ମୀ ବିଧର୍ମୀ ଥିଲେ ଭାରତ ବର୍ଷରେ, ସମସ୍ତଙ୍କର ମୂଳ ଉତ୍ପାଟନ କଲେ ଭଗବାନ ଏବଂ ଧର୍ମରାଜ ଯୁଧିଷ୍ଠିରଙ୍କୁ ଧର୍ମ ସ୍ଥାପନ ଉଦ୍ଦେଶ୍ୟରେ ହସ୍ତିନାପୁରର ଚକ୍ରବର୍ତ୍ତୀ କଲେ। ସର୍ବଶେଷରେ ରାଜ୍ୟାଭିଷେକ ହେଲା ଯୁଧିଷ୍ଠିରଙ୍କର। ରାଜ୍ୟାଭିଷେକ ପରେ ଯୁଧିଷ୍ଠିର ମହାରାଜ ଅର୍ଜୁନକୁ ଡାକିଲେ।
ଫେସବୁକ୍ ଲାଇଭ୍ ଲାଇଭ୍ ଆଣିଦିଅ।
ବସିଲେ ଚାରି ଭାଇ, ମଝିରେ ବସିଲେ ଯୁଧିଷ୍ଠିର, ଚାରି ଭାଇଙ୍କି ବସେଇ ଦେଲେ ମଝିରେ, ଭୀମ, ଅର୍ଜୁନ, ନକୁଳ, ସହଦେବ। ବସି ପଚାରିଲେ ଯୁଧିଷ୍ଠିର ଅର୍ଜୁନଙ୍କୁ, ଭାଇ ଅର୍ଜୁନ, ମୁଁ ଗୋଟେ କଥା ବୁଝିପାରୁନି। ନା ଭାଇନା, କଣ ହେଲା? ନା କଣ ହବ, ମୁଁ ଦେଖୁଥିଲି ଦୂରରୁ ତୋ ସଖା କୃଷ୍ଣ ତୋ ରଥଟାକୁ ନେଇଗଲେ, ଉଭୟ ସେନା ମଧ୍ୟରେ ସ୍ଥାପନ କରିଦେଲେ, ଠିଆ କରିଦେଲେ। ତାପରେ ତୁ ଓହ୍ଲେଇ ପଡ଼ିଲୁ, ରଥ ପଛକୁ ପଳେଇଲୁ, ଗାଣ୍ଡିବ ଫିଙ୍ଗିଦେଲୁ। ତାପରେ ତମେ ଦି ଜଣ ସଖା କଣ କଥା ହେଲ ପ୍ରାୟ ବହୁ ସମୟ ପର୍ଯ୍ୟନ୍ତ, ମୁଁ ଦୂରରୁ ଦେଖୁଥିଲି। କିଏ? ଯୁଧିଷ୍ଠିର କହିଲେ, ଏ ଯୁଦ୍ଧର କୋଳାହଳରେ ମତେ କିଛି ଶୁଭା ଯାଉନଥିଲା। ହଁ ଅର୍ଜୁନ, କଣ କଥା ହଉଥିଲେ ତମେ ଦି ସଖା ସେଠି? ଅର୍ଜୁନ କହିଲେ, ନା ମହାପ୍ରଭୁ, ଯୁଦ୍ଧ କରିବା ପୂର୍ବରୁ ମୁଁ ଟିକେ ଦେଖିବାକୁ ଚାହୁଁଛି ମୋ ସପକ୍ଷରେ କୋଉମାନେ ଅଛନ୍ତି, ମୋ ବିପକ୍ଷରେ କୋଉମାନେ ଅଛନ୍ତି। ତେଣୁ ଉଭୟ ପକ୍ଷକୁ ଦେଖିବା ପାଇଁ ତମେ ମୋ ରଥକୁ ସେନୟୋରୁ ଉଭୟୋର ମଧ୍ୟେ ରଥଂ ସ୍ଥାପୟତୋ ମେ ଅଚ୍ୟୁତ। ହେ ଅଚ୍ୟୁତ, ସେନାୟୋର ଉଭୟୋର ମଧ୍ୟେ, ପାଣ୍ଡବ ସେନା କୌରବ ସେନା, ଏ ଉଭୟ ସେନା ମଝିରେ ରଥଟାକୁ ଟିକେ ଠିଆ କରିଦିଅ, ଅର୍ଜୁନ କହିଥିଲେ ପ୍ରଥମେ ଯୁଦ୍ଧ ଆରମ୍ଭ ପୂର୍ବରୁ। ଯୁଧିଷ୍ଠିର ସେଇ କଥା ପଚାରିଲେ, କହିଲେ କଣ କଥା ହଉଥିଲେ ଟିକେ କହୁନୁ ଶୁଣିବା। ଅର୍ଜୁନ କହିଲେ, ଭାଇନା, ମୋର କଣ ମନ ଅଛି ଯେ କହିବି? ନା କଣ ଶୁଣୁଥିଲୁ? ନା ହଁ, ମୁଁ ଶୁଣୁଥିଲି, ଖାଲି ଶୁଣୁନଥିଲି, ପଚାରୁଥିଲି ପ୍ରଶ୍ନ। ଆଉ ମନ ନାହିଁ? ନା ନାଇଁ ଭାଇନା, ପଚାରୁଥିଲି ଆଉ କୃଷ୍ଣ ମତେ କହୁଥିଲେ, ଅମୃତ ଭଳିଆ ଲାଗୁଥିଲା, ଗୀତା ଅମୃତମ, ଗୀତା ଅମୃତ, ଅମୃତ ଭଳିଆ ମୁଁ ଶୁଣୁଥିଲି ଆଉ ବୁଝି ବି ପାରୁଥିଲି, କିନ୍ତୁ ଏବେ କହିପାରିବି ନାହିଁ। ଅର୍ଜୁନକୁ ଭଗବାନ ଯାହା କହିଲେ ସେ କଥା ଯୁଧିଷ୍ଠିର ପଚାରୁଛନ୍ତି, କଣ କହିଲେ ମତେ ଟିକେ କୁହ, ମୁଁ ଶୁଣିବି। ଅର୍ଜୁନ ତ ମନା କରିଦେଲେ, ମୁଁ କିଛି କହିପାରିବିନି ଭାଇନା, ମୋର କିଛି ମନ ନାହିଁ। ସହଦେବ କହିଲେ, ଭାଇନା, କିଛି ଚିନ୍ତା କରିବାର ନାହିଁ, ବର୍ତ୍ତମାନ କୃଷ୍ଣଙ୍କୁ ଡାକିବା, ଦ୍ୱାରିକାରେ ସିଏ ଅଛନ୍ତି, ଦ୍ୱାରିକାରୁ ଆସିବା କହିବେ, ଡାକ। ସ୍ମରଣ କଲେ ଅର୍ଜୁନ, ଭଗବାନ ଆସିଲେ ଦ୍ୱାରିକାରୁ, ସାଙ୍ଗେ ସାଙ୍ଗେ ପଳେଇ ଆସିଲେ। କହିଲେ କଣ ଆବଶ୍ୟକ ପଡ଼ିଲା ଡାକିଲ? ନା ଡାକିଲୁ ଏଥିପାଇଁ, ତମେ ତମ ସଖାଙ୍କୁ ମହାଭାରତ ଯୁଦ୍ଧ କ୍ଷେତ୍ରରେ ମଝିରେ ଠିଆ ହେଇକିରି କଣ ସବୁ କହୁଥିଲ ସେଟା ଟିକେ କୁହ, ପୁନରାବୃତ୍ତି କର। ଯୁଧିଷ୍ଠିର କହିଲେ ପୁନରାବୃତ୍ତି କର। କୃଷ୍ଣ କହିଲେ ମୁଁ କହିପାରିବିନି, ଆଉ କହିପାରିବିନି। ନା କାହିଁକି? ନା ସେତେବେଳେ କଣ ମୁଁ କହୁଥିଲି? ନା କଣ ତମେ ତ କହୁଥିଲ, ମୁଁ କହୁନଥିଲି। କୃଷ୍ଣ କହିଲେ ମୁଁ କହୁନଥିଲି। ଦେଖୁନାହାନ୍ତି ଶ୍ରୀମଦ ଭଗବତ ଗୀତା କୋଉଠି ଲେଖା ହେଇଛି କୃଷ୍ଣ ଉବାଚ? ଆପଣ ଦେଖନ୍ତୁ ଗୀତା। କୃଷ୍ଣ କହିଲେ ମୁଁ ଗୀତା କହୁନଥିଲି। ନା କିଏ କହୁଥିଲେ? ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟର ଭୂତି ଧ୍ରୁବ ନୀତିର୍ମତିର୍ମମ। ବୋଲେ ଭକ୍ତ ବତ୍ସଳ ଭଗବାନ କି ହେଲେ ଗୀତା କିଏ କହୁଥିଲେ?
ଜୟ।
କଣ ଲେଖା ହେଇଛି? ଶ୍ରୀ ଭଗବାନ ଉବାଚ। ସବୁ ଜାଗାରେ ଶ୍ରୀ ଭଗବାନ ଉବାଚ, ଶ୍ରୀ ଭଗବାନ ଉବାଚ, ଶ୍ରୀ ଭଗବାନ ଉବାଚ। କୋଉ ଗୋଟେ ଜାଗାରେ ଲେଖା ହେଇନି ଶ୍ରୀକୃଷ୍ଣ ଉବାଚ। ଶ୍ରୀକୃଷ୍ଣ କହିଲେ ଭଗବାନ କହୁଥିଲେ, ମୁଁ କହୁନଥିଲି। ନା ତମେ ଆଉ ଭଗବାନ ଭିତରେ କଣ ପାର୍ଥକ୍ୟ ଅଛି? ନା ହଁ। ଆର ପ୍ରମାଣ? ନା ପ୍ରମାଣ ଅନ୍ଧ ଧୃତରାଷ୍ଟ୍ରକୁ ବୁଝଉଛନ୍ତି କିଏ? ସଞ୍ଜୟ। କହିଲେ ଧୃତରାଷ୍ଟ୍ର, କହିଲେ କଣ ଯୁଦ୍ଧ ଆରମ୍ଭ ହେଲାଣି? ନା ହଁ ହେଲାଣି। ସେ କହିଲେ ପ୍ରଥମ ଦିନ ଗଲା, ଦ୍ୱିତୀୟ ଦିନ ଗଲା, ତୃତୀୟ ଦିନ ଗଲା, ଚତୁର୍ଥ ଦିନ ଗଲା। ସେ ସବୁଦିନ କହନ୍ତି, ଧୃତରାଷ୍ଟ୍ର ଶୁଣେ କିନ୍ତୁ ଧ୍ୟାନ ଦେଇକରି ଶୁଣେନି, ମନ ଦେଇକରି ଶୁଣୁନଥିଲେ। କାହିଁକି ନା ହଁ ଯୁଦ୍ଧ ହଉଛି। କିନ୍ତୁ 9 ଦିନ ବିତିଗଲା ମା। ଆପଣ ଜାଣିଥିବେ 9 ଦିନ ପର୍ଯ୍ୟନ୍ତ ଜଣେ ମାତ୍ର ସେନାପତି ଏକାଗ୍ରୀ କ୍ରମରେ ଯୁଦ୍ଧ କରିଛନ୍ତି। ସେ କିଏ? କିଏ ସିଏ? ସିଏ ମହାବଳୀ ଭୀଷ୍ମ, ପିତାମହ ଭୀଷ୍ମ। ସିଏ ଏକୁଟିଆ 9 ଦିନ ପର୍ଯ୍ୟନ୍ତ, 18 ଦିନରୁ ସିଏ 9 ଦିନ ନେଇଗଲେ। 9 ଦିନ ପରେ ଯେତେବେଳେ 10 ଦିନ ହେଲା, ଦଶମ ଦିନ, ଆଚ୍ଛା 9 ଦିନ ପର୍ଯ୍ୟନ୍ତ ଯୋଉ ଯୁଦ୍ଧ କଲେ ଭୀଷ୍ମ, କେବଳ କୌରବ ସେନା କ୍ଷତି ହଉଥାନ୍ତି, ପାଣ୍ଡବ ମାନଙ୍କର କିଛି ହଉନଥାଏ। କାହିଁକି ନା ସିଏ ଠିକ ସେ ଯୁଦ୍ଧ କରୁନଥିଲେ। ଦୁର୍ଯ୍ୟୋଧନ ଦିନେ ବିରକ୍ତ ହେଇକି ପିତାମହ ଭୀଷ୍ମଙ୍କୁ କହିଲା, ପିତାମହ, ତମେ କୌରବର ଖାଉଛ, ପାଣ୍ଡବର ଚିନ୍ତା କରୁଛ ବୋଧେ, ତମେ ମନ ଲଗେଇକିରି ଯୁଦ୍ଧ କରୁନା, ଆମର କ୍ଷତି ହଉଛି, ଅନେକ ସୈନ୍ୟ ଆମର, ସେମାନଙ୍କର ଅଳ୍ପ ସୈନ୍ୟ, ତଥାପି ସେମାନେ ଆମକୁ ବିବ୍ରତ ଅସ୍ତବ୍ୟସ୍ତ କରୁଛନ୍ତି। ସେଇଦିନ ସଂକଳ୍ପ କଲେ ଭୀଷ୍ମ, ଆଜି ଅପାଣ୍ଡବା କରିବି ପୃଥିବୀ। ଆଉ ସେଇଦିନ ସଂକଳ୍ପ କଲେ ସେପଟେ ଭଗବାନ ଯେ ଆଜି ଭୀଷ୍ମଙ୍କର ପତନ ହବ। ତାପରେ ଆରମ୍ଭ ହେଲା ଭୀଷ୍ମଙ୍କର ପରାଜୟ ପର୍ବ। ଶ୍ରୀଖଣ୍ଡିକି ଡାକିଲେ, କେତେ କଥା ହେଇଛି ମହାଭାରତରେ ବର୍ଣ୍ଣନା ହେଇଛି। ନବମ ଦିନ ପରେ ଦଶମ ଦିନ ଶ୍ରୀଖଣ୍ଡିକି ଡାକିଲେ, ଅର୍ଜୁନଙ୍କ ରଥରେ ଠିଆ କଲେ। ଆଉ ପିତାମହ ଭୀଷ୍ମ ଅସ୍ତ୍ର ତ୍ୟାଗ କରିବାକୁ ବାଧ୍ୟ ହେଲେ ଆଉ ବିବଶ ହେଇଗଲେ। ଆଉ ସେଇଦିନ ସିଏ ଭୂପତିତ ହେଲା, ସରଶଯ୍ୟାରେ ପଡ଼ିଗଲେ। ସକାଳୁ ଗାଧେଇ ପାଧେଇ ଆସିଲେ, ଚିତା ତିଲକ କାଟିକିରି ଧୃତରାଷ୍ଟ୍ର ବସିଲେ। ସଞ୍ଜୟ କହିଲେ, ମହାରାଜ, ଆଜି ପିତାମହ ଭୀଷ୍ମ ପଡ଼ିଗଲେ। ଯେତେବେଳେ ଶୁଣିଦେଲେ କଥା ଧୃତରାଷ୍ଟ୍ର ସେନ୍ସଲେସ୍ ହେଇକିରି ସିଏ ମଧ୍ୟ ପଡ଼ିଗଲେ। 9 ଦିନ ପର୍ଯ୍ୟନ୍ତ ଶୁଣୁଛନ୍ତି ଧୃତରାଷ୍ଟ୍ର, ତାଙ୍କର କିଛି ହଉନଥିଲା। ଯେତେବେଳେ ଶୁଣିଦେଲେ ପିତାମହ ଭୀଷ୍ମ ଆଜି ରଣରେ ପଡ଼ିଗଲେ, ସେଇଦିନ 7 ଗ୍ଲାସ ପାଣି ପିଇଲେ, ଉଠିକିରି ପଡ଼ିଗଲେ ତଳେ, 7 ଗ୍ଲାସ ପାଣି ପିଇଲେ, ତାପରେ କାନ୍ଦିଲେ। କେଡ଼େ କଥା ହେଲା। ଆଚ୍ଛା, କାହିଁକି ସେ ପଡ଼ିଗଲେ, କାହିଁକି ହୋସରେ ଆଉ କାନ୍ଦିଲେ କାହିଁକି? ଆପଣମାନେ ଭାବିବେ ଯେ ଧୃତରାଷ୍ଟ୍ର ଭାବିଥିଲେ ପିତାମହ ଭୀଷ୍ମ ହେଉଛନ୍ତି ଇଚ୍ଛା ମୃତ୍ୟୁ, ସେ କେବେ ମରିବେନି। ତେଣୁ ପିତାମହ ଭୀଷ୍ମଙ୍କର ବାହୁବଳକୁ ଆଶ୍ରା କରି ଦୁର୍ଯ୍ୟୋଧନ ଲଢୁଥିଲା। ଆଉ ପିତାମହ ଭୀଷ୍ମ ଯେତେବେଳେ ପଡ଼ିଗଲେ, ଆଉ ତାକୁ ସାଥ କିଏ ଦବ? ମୋ ପିଲାକୁ କିଏ ସାଥ ଦବ? ମୋ ଦୁର୍ଯ୍ୟୋଧନକୁ କିଏ ସାଥ ଦବ? ତେଣୁ ସେ ନିଃସହାୟ ହେଇଯିବ ରଣକ୍ଷେତ୍ରରେ, ତେଣୁ ସେ ନିଶ୍ଚିତ ପରାଜୟ ହେଇଯିବ। ଏଥିପାଇଁ କାନ୍ଦିଲେ ନା, ଏଥିପାଇଁ ଧୃତରାଷ୍ଟ୍ର କାନ୍ଦିଲେନି। ସିଏ ଏଥିପାଇଁ କାନ୍ଦିଲେ ଯେ ଭଗବାନ ବ୍ୟାସଦେବ କୃଷ୍ଣ ଦ୍ୱୈପାୟନ ମତେ କୃପା କରୁଥିଲେ, ମୁଁ ତାଙ୍କର କୃପାରୁ ବଞ୍ଚିତ ହେଇଗଲି ବୋଲି। ଭକ୍ତ ବତ୍ସଳ ଭଗବାନ କି। ବ୍ୟାସଦେବ କି କୃପା କରୁଥିଲେ? କାରଣ ଇଏ ବୁଝିଗଲେ ସେଇଦିନ ବାସ୍ତବରେ ଇଏ ବାସୁଦେବଙ୍କର କ୍ରୀଡ଼ା ଥିଲା, ଯୁଦ୍ଧ ନଥିଲା। ଯାହା ଘଟୁଥିଲା ମହାଭାରତ ରଣକ୍ଷେତ୍ରରେ ସେଇଟା କଣ ଯୁଦ୍ଧ ଥିଲା? ନାଇଁ ମା, ଯୁଦ୍ଧ ହଉନଥିଲା, ଭଗବାନ କୃଷ୍ଣଙ୍କର କ୍ରୀଡ଼ା ଥିଲା। ସେଇଦିନ ବୁଝିଲେ, 9 ଦିନ ପରେ ଧୃତରାଷ୍ଟ୍ରଙ୍କର ଜ୍ଞାନ ଉଦୟ ହେଇଗଲା। କହିଲେ କେତେ କୃପା କରୁଥିଲେ, ବାସ୍ତବରେ ମତେ ଯୁଦ୍ଧ ଦେଖିବା ପାଇଁ କହୁଥିଲେ, ଆଉ ମୁଁ ଦେଖିଲିନି। ମୁଁ କେଡ଼େ ହତଭାଗା, ମୁଁ କେଡ଼େ ମୂର୍ଖ, ମୁଁ ବୁଝିପାରିଲିନି ବ୍ୟାସଦେବଙ୍କର କୃପା ମୋ ଉପରେ କେତେ ଥିଲା, ଭଗବାନ କେତେ କୃପା କରି ମତେ ଦେଖଉଥିଲେ ଯୁଦ୍ଧ, ମୁଁ ଦେଖିବାର ଥିଲା, ମୁଁ ଦେଖିଲିନି। କାହିଁକି ନା ପିତାମହ ଭୀଷ୍ମ ଇଚ୍ଛା ମୃତ୍ୟୁ, ତଥାପି ସିଏ ମରିଗଲେ, ଇଚ୍ଛା ମୃତ୍ୟୁ ବି ମରିଗଲେ। ନିଶ୍ଚିତ ଇଏ ଗୋଟେ କୃପା ଭଗବାନ କରିଛନ୍ତି, ଇଏ ଭଗବାନଙ୍କର କୃପା। ବ୍ୟସ୍ତ ବିବ୍ରତ ହେଇକିରି ଉଠିକିରି ବସିଲେ, ତାଙ୍କୁ ଟିକେ ବିଞ୍ଚା ବିଞ୍ଚି କରିଦେଲେ ସଞ୍ଜୟ। କହିଲେ ମହାରାଜ, ଆପଣ କଣ ଚାହୁଁଛନ୍ତି? କାନ୍ଦ ବନ୍ଦ କଲେ ଧୃତରାଷ୍ଟ୍ର। ଧୃତରାଷ୍ଟ୍ର କାନ୍ଦ ବନ୍ଦ କରି ପଚାରିଲେ। ଆପଣ ଦେଖନ୍ତୁ, ଶ୍ରୀମଦ ଭଗବତ ଗୀତାରେ କେବଳ ଗୋଟିଏ ଶ୍ଲୋକ ଅଛି, ଧୃତରାଷ୍ଟ୍ର ଉବାଚ, ପ୍ରଥମ ଶ୍ଲୋକ। 10 ଦିନ ଦିନ ଗୀତା ଆତ୍ମପ୍ରକାଶ କଲା। ସେଇ 10 ଦିନ ହେଉଛି ମାର୍ଗଶିର ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ, ଯୋଉକି ଆଜିର ତିଥି। ଆଜି ଗୀତା ଆତ୍ମପ୍ରକାଶ କଲେ, ତେଣୁ ଆଜିର ଦିନକୁ ଆମେ ଗୀତା ଜୟନ୍ତୀ ନାମରେ ପାଳନ କରୁଛେ ବୋଲି ଭକ୍ତ ବତ୍ସଳ ଭଗବାନ କି। ଧୃତରାଷ୍ଟ୍ର ଉବାଚ ପଚାରୁଛନ୍ତି ଧୃତରାଷ୍ଟ୍ର, ମା ମାନେ ଟିକେ ହୋସରେ ଶୁଣନ୍ତୁ, କେତେ ସୁନ୍ଦର କଥା ପଚାରୁଛନ୍ତି। ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବା ମାମେକା ପାଣ୍ଡବଶ୍ଚୈବ କିಂ କୁର୍ବତୁ ସଞ୍ଜୟ। କହିଲେ ହେ ସଞ୍ଜୟ, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଅର୍ଥାତ୍ ଏକାଠି ହେଇଛନ୍ତି ନା ହଁ। ଯୁଯୁତ୍ସବା ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହଉଛନ୍ତି ନା ହଁ। ମାମେକା କୋଉମାନେ ନା ମାମେକା ପାଣ୍ଡବାଶ୍ଚୈବ, ମୋର ପୁଅମାନେ, ପାଣ୍ଡବର ପୁଅମାନେ। କେଉଁ କରିବ, କଣ କରୁଛନ୍ତି ଟିକେ କହୁନ, ଟିକେ କୁହ। ବୁଝିଲେ ଭାଇ? ଇଏ ହେଉଛି ଶ୍ରୀମଦ ଭଗବତ ଗୀତାର ପ୍ରଥମ ଶ୍ଲୋକ। ଆମେ ଏଇ ପ୍ରଥମ ଶ୍ଲୋକଟିକୁ ଟିକେ ବୁଝିବାକୁ ଚେଷ୍ଟା କରିବା।